ଗତକାଲି ହୋଲିରେ ସାଙ୍ଗମାନଙ୍କ ସହିତ ଭୋଜି ବେଳେ କଟକର 42 ମୌଜା ଶ୍ରୀକୃଷ୍ଣ ବିହାରରେ ଭଡ଼ା ଘରେ ଗଣ୍ଡଗୋଳ ପରେ ହତ୍ୟାକାଣ୍ଡ ଘଟଣା। ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଜଗତସିଂହପୁର ଏରସମା ଅଞ୍ଚଳର ବିକାଶ ମହାନ୍ତିଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଏସ୍ସିବିରେ ପରିବାର ଏବଂ ସମ୍ପର୍କୀୟ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯାଇଥିଲା। ହତ୍ୟାକାଣ୍ଡର କାରଣ ସମ୍ପର୍କରେ ପରିବାର ଲୋକେ କିଛି ବି ଆକଳନ କରିପାରୁନାହାନ୍ତି। ସଠିକ୍ ଭାବରେ ପୋଲିସ ତଦନ୍ତ କରି ସତ ସାମ୍ନାକୁ ଆସୁ ବୋଲି ପରିବାର ଲୋକେ ଦାବି କରିଛନ୍ତି। ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ ଚିତ୍ର ଦେଇପାରିନାହିଁ। ବ୍ୟବସାୟିକ ଶତ୍ରୁତା, ଟଙ୍କା ନେଣଦେଣ ବା ନିଶାମୁକ୍ତ କ୍ଷଣିକ ଉତ୍ତେଜନା କାରଣରୁ ଏହି ଗୁଳିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରୁଛି ପୋଲିସ।
ମୁଁ ସେ ଇନସିଡେଣ୍ଟ ବାବରେ କିଛି କହିପାରିବିନି, କିନ୍ତୁ ମୋ ପୁଅ ବେସିକାଲି ମଦୁଆ ନୁହଁ, ରାଣ୍ଡୁଆ ନୁହଁ, ଗୁଣ୍ଡା ମତ ନୁହଁ, ବେସିକାଲି is good chap. ତେଣୁ ସେ ଏଇଟା ଗୋଟେ ଜିନିଷ କ'ଣ ମିଶା ଆଉ କ'ଣ ଆକ୍ସିଡେଣ୍ଟ ଆଉ କ'ଣ କରିବ?
କ'ଣ କରନ୍ତି?
ପୁଅ ବିଜନେସ୍ କରେ, କିନ୍ତୁ ତାହାର ସେଇଠି ଦୁଇ ତିନିଟା ସାଙ୍ଗ ଥାଆନ୍ତି, ସେ ଡାକନ୍ତି, ଫିଷ୍ଟ ଫିଷ୍ଟ କରନ୍ତି କେତେବେଳେ ଅକେଜନାଲି। ନା, ସେ ମରିଛି, ଗୁଳିରେ ମରିଛି ଏଠି ଆଉ ମୁଣ୍ଡରେ ବାଜିଛି ଆଉ ସେଇଟା ସତ୍ୟ। ଗୁଳିଟା ବାଜି ସେଇଠି ସ୍ପଟ୍ ସେ ମରିଯାଇଛି।
ପୋଲିସ ଉପରେ ଆଶା ଭରସା ନାହିଁ, କାରଣ ପଇସା ଖାଇବେ, ଖଲାସ କରିଦେବେ। କୋର୍ଟ ପଟେ କୋର୍ଟ ପଇସା ଖାଇବେ, ମାନେ ପଇସା ଖାଇବେ, ଛାଡ଼ିଦେବେ, ଗଭର୍ଣ୍ଣମେଣ୍ଟ ପଇସା ଦେଇକି ଛାଡ଼ିଦେବେ। ହଁ, ସିବିଆଇ ଦେଇ, ସିବିଆଇ ଠିକ୍ ତଦନ୍ତ କରିବ।
କ'ଣ ହେଲେ ହେବ?
କୃଷ୍ଣା ବିହାର ଆସି ତାକୁ ଡକେଇଛନ୍ତି, ଡକେଇ ତାକୁ ଆସିଛନ୍ତି ଫିଷ୍ଟ କରିବା ପାଇଁ। କାଲି ହୋଲି ଥିଲା, ହୋଲି ରଙ୍ଗ ଖେଳିଛନ୍ତି। ଖେଳିବା ଭିତରେ ତାକୁ କ'ଣ କରିଛନ୍ତି ଖାଇବା ପିଇବା କରି ମୁଁ ଖବର ପାଇଲି ରାତି 4:30ରେ। ମୋ ଭେଣେଇ ଫୋନ୍ କଲେ ଯେ ଭାଇ, ଏମିତି ଗଣେଶକୁ ମାରି ଦେଇଛନ୍ତି। ମୋର ବର୍ତ୍ତମାନ ଡିମାଣ୍ଡ ଯେ ଫିଷ୍ଟ କରିବା ପାଇଁ ଯେଉଁ ପିଲାମାନେ ଆସିଥିଲେ, ପିସ୍ତଲ କ'ଣ ପାଇଁ ନେଇକି ଆସିଥିଲା? ନିଶ୍ଚିନ୍ତ ତାଙ୍କର କିଛି ପ୍ରୋଗ୍ରାମ୍ କରି ଆଣିଛନ୍ତି, ଯାହାଫଳରେ ଆକୁ ମାରିବା ପାଇଁ।